ଦୁର୍ନୀତିଖୋର ସରକାରୀ ବାବୁ ଦାୟିତ୍ୱ ଅବହେଳା କରି ଅନିୟମିତତାରେ ହଜାଇ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଚାଷୀଙ୍କ ପାଇଁ ଆସିଥିବା ୟୁରିଆ ସାର। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମାର୍କଫେଡ୍ ଅଧୀନରେ। ହଜିଯାଇଛି ନା ହଜେଇ ଦିଆଯାଇଛି ଚାଷୀଙ୍କ ପାଇଁ ଆସିଥିବା ହିନ୍ଦୁସ୍ତାନ ଉର୍ବରକ ଓ ରସାୟନ ଲିମିଟେଡର ୟୁରିଆ ସାର, ଏହା ଏବେ ବଡ଼ ପ୍ରଶ୍ନ। ଯାହାକି ଏନେଇ ଆଜି ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଣ୍ଡ୍ରକା ତତ୍ପରତା ଦେଖାଇବା ସହ ଏହି ସାର ଖୋଜି ଖୋଜି ନାକେଦମ ହୋଇଯାଇଛନ୍ତି। ରାୟଗଡ଼ା ସହରର ଗୋଦାମଗୁଡ଼ିକ ପରିଦର୍ଶନ କରିଥିବା ବେଳେ ସରକାର ମାର୍କଫେଡ୍ ଜରିଆରେ ଚାଷୀଙ୍କୁ ଦେଇଥିବା ସାର ଦେଖାଯାଉନଥିବା ଜଣାପଡ଼ିଛି। ସୂଚନା ମୁତାବକ, ମୋହନ ସରକାରଙ୍କ ଅମଳରେ ଚାଷୀଙ୍କ ନିମନ୍ତେ ଚଳିତ ମାସ 24 ତାରିଖରେ ମାର୍କଫେଡ୍ ଆଞ୍ଚଳିକ ପରିଚାଳକଙ୍କ ଜରିଆରେ ରାୟଗଡ଼ା ଜିଲ୍ଲାକୁ ପ୍ରାୟ 12 ମେଟ୍ରିକ୍ ଟନ୍ ୟୁରିଆ ସାର ମାଲବାହୀ ଗାଡ଼ି ଦ୍ୱାରା 21ଟି ବଗିରେ ଆସିଥିଲା, ଯାହାକି ସମୁଦାୟ 29,400 ବସ୍ତା ୟୁରିଆ ସାର ଜିଲ୍ଲାକୁ ଆସିଥିଲା। ସେଥିମଧ୍ୟରୁ ଦୁଇଟି ବେସରକାରୀ ଟ୍ରେଡର୍ସଙ୍କ 700 ମେଟ୍ରିକ୍ ଟନ୍ ସାର, ତା ସହିତ ମାର୍କଫେଡକୁ 600 ମେଟ୍ରିକ୍ ଟନ୍ ସାର ଆସିଥିଲା। ହେଲେ ବର୍ତ୍ତମାନ ଏହି ସାର ଗଲା କୁଆଡ଼େ, ଏହାର ସଠିକ୍ ଉତ୍ତର ଦେଇପାରୁନାହାନ୍ତି ଏହାର ଦାୟିତ୍ୱରେ ଥିବା ମାର୍କଫେଡର ପରିଚାଳକ ରଶ୍ମିରଞ୍ଜନ ରାୟ ମହାଶୟ। ଏନେଇ ଯେତେବେଳେ ରାୟଗଡ଼ା ବିଧାୟକ ମାର୍କଫେଡ୍ ଆଞ୍ଚଳିକ ପରିଚାଳକ ଶ୍ରୀ ରାୟଙ୍କୁ ଏହି ହିସାବ ମାଗିଥିଲେ, ସେ ଏନେଇ ରାୟଗଡ଼ା ଲ୍ୟାମ୍ପସକୁ ଦିଆଯାଇଥିବା କଥା କହିଥିଲେ। କିନ୍ତୁ ରାୟଗଡ଼ା ଲ୍ୟାମ୍ପସ ଏମଡି ସାଇ ଶିବାଙ୍କୁ ବିଧାୟକ ପଚାରିବାରୁ ସେ କୌଣସି ସାର ହିନ୍ଦୁସ୍ତାନ ଉର୍ବରକ ଓ ରସାୟନ ଲିମିଟେଡରୁ ପାଇନଥିବା କହିଛନ୍ତି। ଏହାସହ ସେ ରାୟଗଡ଼ା ଲ୍ୟାମ୍ପସ ଗୋଦାମକୁ ଯାଇ ଦେଖିଥିଲେ, କିନ୍ତୁ ସେଠାରେ କୌଣସି ଉକ୍ତ କମ୍ପାନୀର ସାର ନଥିବା ଜାଣିବାକୁ ପାଇଲେ। ଯାହାଫଳରେ ଏନେଇ ମାର୍କଫେଡ୍ ଆଞ୍ଚଳିକ ପରିଚାଳକ ଶ୍ରୀ ରାୟଙ୍କୁ ପଚାରିବାରୁ ସେ ଏନେଇ ବିଧାୟକଙ୍କୁ ଦୁଇ ତିନୋଟି ଗୋଦାମ ସେଠାରେ ଏହି ସାରର ଷ୍ଟକ୍ ଥିବା ନେଇ କହି ବୁଲାଇଥିଲେ, କିନ୍ତୁ କୌଣସି ଗୋଟିଏ ଗୋଦାମରେ ଉକ୍ତ କମ୍ପାନୀର ସାର ବସ୍ତାଟିଏ ମଧ୍ୟ ମିଳିଲା ନାହିଁ। ଯାହାଫଳରେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଉକ୍ତ ପରିଚାଳନା ଶ୍ରୀ ରାୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଦିଆଯିବ ବୋଲି ମତ ରଖିଛନ୍ତି। ମୋହନ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରି ଚାଷୀଙ୍କୁ ସହାୟତା କରିବାରେ ସାହାଯ୍ୟ କରୁଥିବା ବେଳେ ଏହି ଅଧୀନସ୍ଥ ଅଧିକାରୀଙ୍କ ବିଜେଡି ପ୍ରୀତି ଯୋଗୁଁ ମୋହନ ସରକାରଙ୍କୁ ବଦନାମ କରିବାକୁ ଏକ ପ୍ରୟାସ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।